ପୁଣି ସହାୟତାର ହାତ ବଢାଇଲା ଓଡ଼ିଶା ମୋ ପରିବାର। ଦୁର୍ଘଟଣାଗ୍ରସ୍ତ ଜନୈକ ବୃଦ୍ଧା ବେରିସାସଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାରକୁ ଦୂର କଲା ଓଡ଼ିଶା ମୋ ପରିବାର। ଆଶାର ଆଲୋକ ସାଜି ଓଡ଼ିଶା ମୋ ପରିବାର ଯୋଗାଇ ଦେଲା କୃତ୍ରିମ ଅଙ୍ଗ। ଭୁବନେଶ୍ୱର ସ୍ଥିତ ବୁଦ୍ଧନଗର ଅଞ୍ଚଳର ବାସିନ୍ଦା ଏସ୍ ବେରିସାସ ଆପେୟା, ଯାହାଙ୍କର ବୟସ 72 ବର୍ଷ, ଦିନ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି। ଗତ 2002 ମସିହାରେ ସେ କାମରେ ବାହାରକୁ ଯାଉଥିବା ବେଳେ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାହାଣ ପାର୍ଶ୍ୱ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ର ପାଦ ତଳକୁ କଟାଯାଇଥିଲା। ସେ ସେବେଠାରୁ କେବେ ହେଲେ କୃତ୍ରିମ ଗୋଡ଼ର ବ୍ୟବହାର କରିନଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ଖବର ପାଇବା ପରେ ସେ ପୂର୍ବତନ କର୍ପୋରେଟର ଶ୍ରୀ କିଶୋର ମହାନ୍ତିଙ୍କ ମାଧ୍ୟମରେ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଅନୁରୋଧ କରିଥିଲେ।
ଆମକୁ ଆଜି ଯେଉଁ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାହେଉଛି, ମାଉସୀଙ୍କର ବୟସ ହେଉଛି ଆରାଉଣ୍ଡ 72 ବର୍ଷ। ତାଙ୍କ ନାଁ ହେଉଛି ଏସ୍ ବେରିସାସ ଆପୈୟା। ସିଏ ବୁଦ୍ଧନଗର ଅଞ୍ଚଳର। ତାଙ୍କ ବିଷୟରେ ସେଠିକାର ଯେ ଏକ୍ସ କର୍ପୋରେଟର ଥିଲେ କିଶୋର ମହାନ୍ତି, ସିଏ ଆମକୁ ଜଣାଇଥିଲେ। ତ ତାପରେ ଇନଫ୍ୟାକ୍ଟ କିଶୋର ମହାନ୍ତି ତାଙ୍କୁ ଆଣିକି ଏଠି ଡେଲି ଯେଉଁ ରିକ୍ୱାରମେଣ୍ଟ ଥାଏ, ମେଜରମେଣ୍ଟ ପାଇଁ ଆଣିବା, ସବୁ କାର୍ଯ୍ୟ ସିଏ କୋଅର୍ଡ଼ିନେସନ୍ କରିଥିଲେ। କୋଅର୍ଡ଼ିନେସନ୍ କରିକି ଆଜି ମାଉସୀଙ୍କୁ ଗୋଟେ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାଯାଇଛି। ମାଉସୀଙ୍କର ଆକ୍ସିଡେଣ୍ଟ 2002ରେ ହେଇଥିଲା ଗୋଟେ। ସେତେବେଳେ ସେ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ଗୋଟେ ଟ୍ରକ୍ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ଟାକୁ କାଟିବାକୁ ପଡ଼ିଥିଲା। ଆଜି ମାଉସୀଙ୍କୁ ଆମେ ସେ ପ୍ରୋଷ୍ଟେଟିକ୍ସଟା ପ୍ରୋଭାଇଡ଼ କରୁଛୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଇଏରେ ଏଠି ଯେଉଁ ARC ଅଛି, ସେଇଠି ଯେଉଁଟା SSCP department ତା ଅଣ୍ଡରରେ ଅଛି, ସେଇଠି କୋଅର୍ଡ଼ିନେସନ୍ କରାହେଇକି ଆଜି ପ୍ରୋଷ୍ଟେଟିକ୍ସଟା ପ୍ରୋଭାଇଡ଼ କରାଯାଉଛି।
ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ARC ସହିତ ସମନ୍ୱୟ ରକ୍ଷା କରି ବେରିସାସଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଥିଲା। କୃତ୍ରିମ ଗୋଡ଼ ପାଇବା ପରେ ବେରିସାସଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।